ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଜଣେ ମହାନ ଜ୍ଞାନୀ ସହ ଜଣେ ଭଲ ନୀତିକାର ମଧ୍ୟ ଥିଲେ। ତାଙ୍କର ଅନେକ କଥା ଆଜି ମଧ୍ୟ ମହତ୍ତ୍ୱ ରଖିଥାଏ। ଶୁକ୍ରାଚାର୍ଯ୍ୟଙ୍କ ଅନୁସାରେ ଏଭଳି 9ଟି କଥା ରହିଛି, ଯାହା ସବୁବେଳେ ଗୁପ୍ତ ରଖିବା ଉଚିତ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ କହିଥିଲେ, ମନୁଷ୍ୟକୁ ନିଜର ବୟସ ସବୁବେଳେ ଗୁପ୍ତ ରଖିବା ଉଚିତ। କାରଣ ସେ କୁହନ୍ତି ଯେ ପ୍ରକୃତ ବୟସ ଜାଣିବା ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଶତ୍ରୁ ଆପଣଙ୍କ କ୍ଷମତା ଓ କୌଶଳର ଅନୁମାନ କରି ସୁଯୋଗ ପାଇଲେ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ଦ୍ୱିତୀୟତଃ, ମନୁଷ୍ୟ ପାଖରେ ଯେବେ ବି ଧନ ସମ୍ପତ୍ତି, ସୁଖ ସୁବିଧା ଥାଉନା କାହିଁକି, ପରିବାର ଛଡ଼ା ଏହି ବିଷୟରେ କାହାକୁ ଜଣାଇବା ଉଚିତ ନୁହେଁ। ତୃତୀୟତଃ, କୌଣସି ପରିସ୍ଥିତିରେ ମଧ୍ୟ ନିଜ ପାରିବାରିକ ସମସ୍ୟାକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଚତୁର୍ଥତଃ, ଶୁକ୍ରାଚାର୍ଯ୍ୟ କହିଛନ୍ତି, କୌଣସି ପୂଜା ବା ମନ୍ତ୍ର ସେତେବେଳେ ହିଁ ଫଳଦାୟୀ ହୋଇଥାଏ, ଯେତେବେଳେ ତାହାକୁ ଗୁପ୍ତ ଭାବେ ସମ୍ପନ୍ନ କରାଯାଏ। ପଞ୍ଚମତଃ, ଶୁକ୍ରନୀତିରେ କୁହାଯାଇଛି ଯେ ମନୁଷ୍ୟକୁ ନିଜର ଅନ୍ତରଙ୍ଗ ମୁହୂର୍ତ୍ତର ଚର୍ଚ୍ଚା କାହା ପାଖରେ କରିବା ଉଚିତ ନୁହେଁ। ଷଷ୍ଠତଃ, ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି ଏବଂ ଔଷଧ ଖାଉଛନ୍ତି, ତେବେ ସେହି ରୋଗ ଓ ଔଷଧ ବିଷୟରେ ଗୁପ୍ତ ରଖିବା ଉଚିତ। ସପ୍ତମତଃ, ମନୁଷ୍ୟ କରୁଥିବା ଦାନ ଧର୍ମକୁ ଗୁପ୍ତ ରଖିଲେ ହିଁ ତାର ସୁଫଳ ମିଳିଥାଏ। ଅଷ୍ଟମତଃ, କାହା ଆଗରେ ନିଜର ମାନ ସମ୍ମାନ ଓ ପ୍ରଶଂସା ବିଷୟରେ ନିଜ ମୁହଁରେ କୁହନ୍ତୁ ନାହିଁ। ନବମତଃ, ନିଜର ଅପମାନ ବିଷୟରେ ମଧ୍ୟ ଅନ୍ୟମାନଙ୍କ ଆଗରେ ବଖାଣିବା ଉଚିତ ନୁହେଁ। ତେବେ ଯଦି ଆପଣମାନେ ଶୁକ୍ରାଚାର୍ଯ୍ୟଙ୍କ ଏହିସବୁ କଥାକୁ ଗୁପ୍ତ ରଖିବେ, ତେବେ ଆପଣଙ୍କ ଜୀବନରେ ସଫଳତା ତଥା ଶାନ୍ତି ମିଳିବ।